ଆପଣମାନେ ଗୋଟିଏ ପକେଟ୍ ଫ୍ରେଣ୍ଡଲି ପେଟ ଭର୍ତ୍ତି ଖାଇବା ପାଇଁ ଚାହୁଁଛନ୍ତି, ଯେଉଁ ସ୍ଥାନରେ ଅନ୍ନ, ଡାଲମା, ବେସର, ବିଭିନ୍ନ ପ୍ରକାରର ତରକାରୀ, ଖଟା, ପନିର, କ୍ଷୀରି, ଆହୁରି ବହୁତ ପ୍ରକାରର ବ୍ୟଞ୍ଜନ ମିଳୁଛି। ଭିଡ଼ିଓଟିକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟିଏ ବଢ଼ିଆ ଭ୍ଲଗ୍ରେ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ନେଇ ଆସିଛି ଭୁବନେଶ୍ୱରର ରସୁଲଗଡ଼ ଏରିଆରେ ବଢ଼ିଆ ଭଗବାନଙ୍କ ପ୍ରସାଦ ଖାଇବା, ସେ ପୁଣି ପକେଟ୍ ଫ୍ରେଣ୍ଡଲି। ଏଠି ଆପଣମାନେ ଖାଇବେ ଯେତିକି, ପାର୍ସଲ ମଧ୍ୟ ନେବେ, ଟେକ୍ ଆୱେ ନେବେ ମଧ୍ୟ ସେତିକି। ତାହେଲେ ଚାଲନ୍ତୁ ଆଜି ସେ ଜାଗାରେ ଖାଇବା ଆଉ କ'ଣ କେମିତି ସେ ଜାଗାକୁ ଏକ୍ସପ୍ଲୋର କରିବା।
ସାର୍, ମୁଁ ଏଠୁ ଆସୁଛି, ଆଜି ହେଇଗଲାନି ପ୍ରାୟ 50 ଥର ଆସିଛୁ। ଆଉ ଭୋଗଟା ଭଲ ଲାଗୁଛି, ସେଇପାଇଁ ଆମେ ସବୁଦିନ ଆସୁଛୁ। ବିଶେଷ କରିକାର ସୋମବାର, ଗୁରୁବାର, ଶନିବାର ଏଠି ଭୋଗଟା ଆମକୁ ମିଳୁଛି। ଆମେ ଆସୁଛୁ, ଆମକୁ ସାଟିସ୍ଫାଇ ଲାଗୁଛି। ବଢ଼ିଆ ଭୋଗ, ବହୁତ ଲୋକ ଆସୁଛନ୍ତି, ଆମେ ବି ସେଇ ହିସାବରେ ଆସୁଛୁ, ଭୋଗଟା ପାଉଛୁ, ମୋତେ ଭଲ ଲାଗୁଛି।
ମୁଖ୍ୟ ପୂଜକଙ୍କ ସହିତ କଥାବାର୍ତ୍ତା ହେବା, କ'ଣ କ'ଣ ସେ ସୁବିଧା ଦେଉଛନ୍ତି ଏଠି, କ'ଣ କ'ଣ ସବୁ ପ୍ରସାଦ ଉପରେ ଜାଣିବା ଚାଲନ୍ତୁ।
ଅନ୍ନ, ଡାଲମା, ଖଟା, ତରକାରୀ 60 ଟଙ୍କା। ତାପରେ କ୍ଷୀରି 10 ଟଙ୍କା, ପାମ୍ପଡ଼ 10 ଟଙ୍କା, ଚିପ୍ସ 10 ଟଙ୍କା, ପନିର 30 ଟଙ୍କା। ସବୁଦିନ ହେଉଛି, ମାସ ଶେଷରେ ବନ୍ଦ।
ମାସ ଶେଷରେ?
ସୋମବାର ବନ୍ଦ।
ସୋମବାର ଦିନ ବନ୍ଦ।
12:30 ଆରମ୍ଭ, ଶେଷଟା କହିହେବନି।
ଶେଷଟା ଯେତେବେଳେ ପର୍ଯ୍ୟନ୍ତ ଅଛି, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଚାଲିବ। ଆପଣମାନଙ୍କୁ ଆଡ୍ରେସ୍ କହିଦେଉଛି। ଆଗରେ ଦେଖିପାରୁଥିବେ ଯାହାକି ରସୁଲଗଡ଼ ଛକ। ରସୁଲଗଡ଼ ଛକରୁ ଆସିବେ ଏପଟେ, ଏପଟେ ଯିବାକୁ ଥିଲେ ଯାହାକି ଆପଣଙ୍କୁ ଏସ୍ପ୍ଲାନେଟ୍। ଆଉ ଏଇଟା ହେଉଛି ଯାହାକି ଆପଣମାନେ ଜାଣିପାରୁଥିବେ ମା କୋଚିଲେଇ ହାଟ। କୋଚିଲେଇ ହାଟ ଯେତେବେଳେ ଭିତରକୁ ଏଣ୍ଟ୍ରି କରିବେ, ଏଣ୍ଟ୍ରି କରୁ କରୁ ଆପଣମାନେ ଦେଖିବେ ଜଷ୍ଟ ଫାଷ୍ଟ ରାଇଟ୍ ସାଇଡ଼୍ ଗଳି ଭିତରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଶ୍ରୀ ଗଣେଶ ମନ୍ଦିର, ଆନନ୍ଦ ବଜାର। ଏଠି ଆପଣମାନଙ୍କୁ ଦେଖିପାରିବେ, ଛୋଟିଆ ମନ୍ଦିର ଭିତରେ ଆସିବେ, ଖାଇବା ଜାଗାଟା ଦେଖିପାରିବେ। ଏଠି ଆସିକିରି ଆପଣମାନେ ବସିକିରି ଖାଇବେ। ହାଟ ଭିତରେ ଅଛନ୍ତି ଯଦି ଆପଣ ଗୋଟେ ପରଫେକ୍ଟ ରସୁଲଗଡ଼ ଭିତରେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଜାଗାରେ ଆସିକିରି ଆପଣମାନେ ଭଗବାନଙ୍କର ଅନ୍ନପ୍ରସାଦ ଭୋଜନ ନେଇପାରିବେ। ଆମର ବର୍ତ୍ତମାନ ଆସିବ ଅନ୍ନ, ଅଳ୍ପ ଦେବେ, ବେଶୀ ଦେବେନି। ତାପରେ ଆସିଲା ଡାଲମାଟା, ତାପରେ ଆସିଲା ଇଏ ହେଉଛି ଘାଣ୍ଟ ତରକାରୀ, ତାପରେ ଖଟାଟା। ତାପରେ ଆପଣ ଯଦି ପାମ୍ପଡ଼ ନେଉଛନ୍ତି ତାହେଲେ ଆପଣଙ୍କୁ ଏକ୍ସଟ୍ରା 10 ରୁପିସ୍ ଦେବାକୁ ପଡ଼ିବ। ତାପରେ ଦେଖିପାରିବେ ଲେମ୍ବୁ, ଲୁଣ, ଲଙ୍କା ଟିକେ ଆପଣ ନେବାକୁ ପଡ଼ିବ। ପ୍ରସାଦ ଖାଇଲା ମାନେ ତାର ମଜା ହିଁ କିଛି ଅଲଗା। ଲେମ୍ବୁ ଟିକେ ନେବା, ତାପରେ ଟିକେ ଲଙ୍କା ଟିକେ ନେଇକିରି ତାକୁ ଓଡ଼ିଆ ଷ୍ଟାଇଲରେ ପୁରା ତିଆରି କରାହେବ। ଦେଖିପାରିଲେ ଆପଣମାନଙ୍କୁ 60 ଟଙ୍କାରେ କ'ଣ କ'ଣ ମିଳିବ। ଅନ୍ନ ମିଳିବ, ଡାଲମା ମିଳିବ, ଖଟା, ତାପରେ ଇଏ ହେଉଛି ବେସର, ଆଉ ଲେମ୍ବୁ, ଲୁଣ, ଲଙ୍କା ନେବେ। ମୁଁ ଏକ୍ସଟ୍ରା ଗୋଟେ ନେଲି ପାମ୍ପଡ଼ 10 ଟଙ୍କା। ତ ନର୍ମାଲି କହିବାକୁ ଗଲେ ଆପଣମାନଙ୍କୁ 60 ଟଙ୍କାରେ ଏଭଳିଆ ମିଳିବ। ଦେଖିବା ବର୍ତ୍ତମାନ ଡାଲମାଟା ଗାଜର ଏସବୁ ପଡ଼ିକିରି, ପରିବା ପଡ଼ିକିରି କୋଳିଆ ହେଇଛି। ପ୍ରଥମେ ଖଟା, ଇଏ ହେଉଛି ବେସରଟା। ପାମ୍ପଡ଼ ଆପଣ ଯଦି ଏକ୍ସଟ୍ରା ନେବେ, ଯେକୌଣସି ଆଇଟମ୍, 4ଟା ଆଇଟମ୍ ମିଳିବ। ଏକ୍ସଟ୍ରା ଯଦି ନେବେ ଆପଣଙ୍କୁ ଏକ୍ସଟ୍ରା ପେ କରିବାକୁ ପଡ଼ିବ। ଭଗବାନଙ୍କ ପ୍ରସାଦରେ ଆପଣ କିଛି ବାଛ ବିଚାର କରିବେନି, ଯାହା ଆସୁଛି ପେଟ ଭରିକିରି ମନ ଭରିକି ଖାଇବେ। ପ୍ରସାଦ ଖାଇବାର ମଜା ନା ଆଉ କେଉଁଠି ନାହିଁ। ଆପଣ ଯେତେ ଯାହା ଖାଆନ୍ତୁ, ପ୍ରସାଦ ମନ୍ଦିର ଭୋଜନରେ ଯେଉଁ ଶାନ୍ତି ଆଉ କେଉଁଥିରେ ନାହିଁ। ଆଉ ଲଙ୍କା ଟିକେ ଲଗାଇବେ। ଆପଣ ଯଦି ରସୁଲଗଡ଼ ଭିତରେ ଅଛନ୍ତି, ଖାଇବାକୁ ଚାହୁଁଛନ୍ତି, ଆସନ୍ତୁ ଏଭଳିଆ ଜାଗାରେ ଖାଆନ୍ତୁ। ତ ଭାଇ ଓ ଭଉଣୀମାନେ, ଭଗବାନଙ୍କ ପ୍ରସାଦ ସରିଲା ପରେ ସୁଇଟ୍ ମିଠା ଯାହାକି କ୍ଷୀରିଟା ଖାଇବା, କ୍ଷୀରିର ମଜା ଖାଇଲେ ଜଣାପଡ଼ିବ। ହଁ, ମଜା ମାନେ ବଢ଼ିଆ ମଜା, ଖାଇଲେ ଜାଣିପାରିବେ। ଏବେ କ୍ଷୀରିଟା ଜବରଦସ୍ତ। ଭୁବନେଶ୍ୱର ରସୁଲଗଡ଼ ଭିତରେ ଅନ୍ନପ୍ରସାଦ ଖିଆ ସରିଲା। କହିବାକୁ ଗଲେ ଆପଣମାନେ ଯଦି ଏ ଏରିଆରେ ଅଛନ୍ତି, ଗୋଟେ ସାତ୍ୱିକ ଭୋଜନ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼, ଆପଣମାନଙ୍କୁ 60 ଟଙ୍କାରେ ବଢ଼ିଆ ଖାଇବା ମିଳିବ। ଯେମିତିକି ଆପଣମାନଙ୍କୁ କହିଦେଉଛି, ଅନ୍ନ ମିଳିବ, ଡାଲମା ମିଳିବ, ତା ସହିତ ଖଟା ଆଉ ଗୋଟେ ଘାଣ୍ଟ କି ଯାହା ବେସର ମିଳିବ। ଏ 4ଟା ଆଇଟମ୍ 60 ଟଙ୍କା। ତା ବ୍ୟତୀତ ଆପଣମାନେ ଯଦି ପାମ୍ପଡ଼ ନେବେ 10 ଟଙ୍କା ଲାଗିବ, କ୍ଷୀରି ନେବେ 10 ଟଙ୍କା, ଚିପ୍ସ ନେବେ 10 ଟଙ୍କା, ଆଉ ଯେମିତି ପନିର ଆଉ ପୋଟଳ ତରକାରୀ ବେସର ରହେ ସେଇଟା ନେବେ 30 ଟଙ୍କା। ଆଉ ସ୍ପେଶାଲ୍ ମିଲ୍ଟା ଏସବୁ ମିଶେଇକିରି ଆସିବ ଆପଣଙ୍କୁ 120 ଟଙ୍କା। ନର୍ମାଲ୍ ସାଦାଟା ଆପଣଙ୍କୁ 60 ଟଙ୍କାରେ ଆସିବ। ଯାହା ନେବେ ଏକ୍ସଟ୍ରା ପ୍ରାଇସ୍, ସବୁ ଜାଗାରେ ଯେଉଁଭଳିଆ ଏଠି ମଧ୍ୟ ସେଭଳିଆ। ଆସନ୍ତୁ ଗୋଟେ ସାତ୍ୱିକ ଭୋଜନ ଖାଇବେ ଯଦି ରସୁଲଗଡ଼ କୋଚିଳେଇ ହାଟ ଭିତରେ।
ବଢ଼ିଆ ଗୋଟେ ଜାଗା। ମାର୍କେଟ ଭିତରେ ଆସିବେ, ସପିଂ କରିବେ, ଯାହା କିଛି କିଣାକିଣି କରିବେ, ତା ବ୍ୟତୀତ ଖାଇବା ପାଇଁ ଚାହୁଁଛନ୍ତି, ଲଞ୍ଚ ଭରପୁର କରିକିରି ଖାଇବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। Till then, take care. ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। Thank you.